ଆଜାଦି କା ଅମୃତ ମହୋତ୍ସବ ଯେଉଁ ପାଳିତ ହେବା ପାଇଁ ଯାଉଛି, ଇଣ୍ଡିପେଣ୍ଡେଣ୍ଟର 75 ଇୟର୍ସ ପରେ ଯେଉଁ ଆଜାଦି କା ଅମୃତ ମହୋତ୍ସବ ଯେଉଁ ଆମେ ପାଳିତ କରିବା ପାଇଁ ଯାଉଛୁ, ତା ପାଇଁ ବୋଲିକିରି ଯେଉଁ ଆହ୍ୱାନ ଦିଆଯାଇଛି ବା ଦେଶର ୟୁନିଟି, ଇଣ୍ଟିଗ୍ରିଟି ସବୁ ପାଇଁ ବୋଲିକିରି ଯେଉଁ ଆହ୍ୱାନ ଦିଆଯାଇଛି ଯେ ସବୁ ଘରେ ଫ୍ଲାଗ ଲାଗିବ, ସବୁ ଅନୁଷ୍ଠାନରେ ଫ୍ଲାଗ ଲାଗିବ, ଯାହାଫଳରେ କି ଜଣାପଡ଼ିବ ଯେ ଆମ ଭିତରେ ୟୁନିଟି ଅଛି, ଇଣ୍ଟିଗ୍ରିଟି ଅଛି। ଆଉ ଯେମିତି ଆମେ ଲଗେଇବା ଫ୍ଲାଗ ଗୁଡ଼ାକ, ସେଇ ପ୍ରକାର ଇଜ୍ଜତ ବି ଦେବାର ଦରକାର ଅଛି। ସେଥିପାଇଁ ଆମେ ଠିକ୍ ଭାବରେ ଯତ୍ନବାନ ହେବା। ଫ୍ଲାଗକୁ ଲଗେଇଲା ପରେ ସେଇଟା କେମିତି ଓହ୍ଲାଇବା, କ'ଣ କରିବା, ସେଇଟା ତା ପାଇଁ ଯତ୍ନବାନ ବି ହେବା। ଠିକ୍ ଭାବରେ ଇଜ୍ଜତ ଦେଇକିରି ଆମେ ମୁଁ ଜୟପୁରବାସୀ, କୋରାପୁଟ ଡିଷ୍ଟ୍ରିକ୍ଟ, ଓଡ଼ିଶାବାସୀକୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଆଜାଦିର 75 ବର୍ଷର ଯେଉଁ ପୂର୍ତ୍ତି ହେଉଛି, ସେଥିପାଇଁ ମୁଁ ଆପଣମାନ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତା ସହିତ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।